ବାହାନଗା ଟ୍ରେନ୍ ଟ୍ରାଜେଡ଼ି ପରେ ଏମିତି ବହୁତ ସୌଭାଗ୍ୟଶାଳୀ ଲୋକ ଅଛନ୍ତି, ଯେଉଁମାନେ କି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି। ଆଉ ଆମ ସହିତ ମଧ୍ୟ ସେମିତି ଜଣେ ଅଛନ୍ତି, ଯିଏକି ଅଳ୍ପକେ ବର୍ତ୍ତିଛନ୍ତି ଏବଂ କଲିକତାରୁ ଯେତେବେଳେ ଭଦ୍ରକ ଅଭିମୁଖେ ଆସୁଥିଲେ, ମାନେ ଭାଉଜଙ୍କର ଡେଲିଭରି ରହିଥିଲା, ଯାହାକୁ ଦେଖିବା ପାଇଁ ସେ ବହୁତ ଖୁସିରେ ଆସିଥିଲେ, କିନ୍ତୁ ଏଠି ପହଞ୍ଚିବା ପୂର୍ବରୁ ଏମିତି ଗୋଟେ ଦୁର୍ଘଟଣା ହେଲା ଆଉ ତାଙ୍କ ସାଙ୍ଗରେ ଥିବା ସାଥୀକୁ ମଧ୍ୟ ହରାଇଛନ୍ତି। ତେବେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ସେ ବର୍ତ୍ତମାନ ଚିକିତ୍ସିତ ହେବା ପରେ ଏବେ ଘରକୁ ଆସିଛନ୍ତି ଏବଂ ଘରେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଏବଂ ପୁଣି ଆଗାମୀ ସମୟରେ ଆବଶ୍ୟକତା ହେଲେ ପୁଣି ଯିବେ। କ'ଣ କହିବେ, ସେଦିନ ଯେତେବେଳେ ଦୁର୍ଘଟଣା ଘଟିଲା ଆପଣ କ'ଣ କରୁଥିଲେ ଟ୍ରେନରେ?
କିଛି ନାହିଁ, ଆମେ 2 ଜଣ ଯାକ ଛିଡ଼ା ହେଇଥିଲୁ ଟ୍ରେନରେ। ଆଉ କିଛି ସମୟ ପରେ ଭଦ୍ରକ ଷ୍ଟେସନରେ ଓହ୍ଲେଇଥାନ୍ତୁ।
କ'ଣ ହେଲା ସେଠି ଅଚାନକ?
ଅଚାନକ କିଛି ନାହିଁ, ଖାଲି ହଠାତ୍ ଜୋରେ ବହୁତ ଜୋରେ ଗୋଟେ ଆବାଜ ହେଲା। ତାପରେ ସବୁ ଆମେ ଛିଟକିକି ପଳେଇଗଲୁ କି କୁଆଡ଼େ। ତାପରେ ଟ୍ରେନ୍ ଆକ୍ସିଡେଣ୍ଟର କେତେ ସମୟ ପରେ ମୁଁ ମୋର ହୋସ୍ ଆସିଛି କି କ'ଣ ହେଇଛି ମୁଁ କିଛି ଜାଣିପାରିଲିନି। ହଠାତ୍ ଯେତେବେଳେ ଉଠିଲି, ଦେଖିଲି ଯେ ସବୁ ଟ୍ରେନ୍ ପଲଟି ହେଇଯାଇଛି ପୁରା, ସେଇ ଆମେ ଯେଉଁ ବଗିରେ ଥିଲୁ। ଆଉ ମୋର ଏଇ ରାଇଟ୍ ସାଇଡ଼୍ ହାତ ଆଉ ଗୋଡ଼ କମର ସବୁ ଚାପି ହେଇଯାଇଛି ସିଟ୍ ତଳେ, ଗୋଟେ ସାଇଡ଼୍ କେବଳ ବାହାରିଥିଲା। ଲୋକଙ୍କୁ ଡାକିଲି ଚିତ୍କାର କରି। ଆଗେ ତ ମୋ ସାଙ୍ଗ ଯିଏ ଥିଲା ତାକୁ ଡାକିଲି ପ୍ରବଳ ଜୋରରେ, ଭାଇ, ତା ନାଁ ଶିବ, ଭାଇ ମୋତେ ବଞ୍ଚା, ମୋ ତଣ୍ଟି ଶୁଖିଯାଉଛି, ଟିକେ ପାଣି ଦେ। ସେ ଶୁଣିଲାନି। ତାପରେ ସେଠି ସ୍ଥାନୀୟ ଲୋକ ଯିଏ ଥିଲେ ସବୁ, କିମ୍ବା ସେ ଟ୍ରେନରେ ବୋଧେ 2 ଜଣ ଥିଲେ କିଏ, ସେ ମୋତେ ଟାଣିକି ବାହାର କଲେ ବହୁତ କଷ୍ଟରେ। ବାହାରି ସାରିଲା ପରେ ମୁଁ ଦେଖିଲି ଯାଇକି ଯେତେବେଳେ ଯେଉଁ ଟ୍ରେନ୍ ଭିତରେ ବାହାରି ପଡ଼ିଲି, ଟ୍ରେନ୍ ପୁରା ଏମିତି କରେଇ ଯାଇଥିଲା, ଖାଲି ରକ୍ତ ସବୁଆଡ଼େ, ଖାଲି ଗୋଡ଼ ରଖି ହେଉନଥାଏ, ଗୋଡ଼ ପକାଉଥାଏ ଖାଲି ସ୍ଲିପ୍ କରିଯାଉଥାଏ। ଗୋଟେ ଥର ସ୍ଲିପ୍ ହେଲା, ମୋ ଏପଟ ସାଇଡ଼୍ ମୁଣ୍ଡ ମାଡ଼ ହେଇଗଲା। ବହୁତ କଷ୍ଟରେ ମୁଁ ସେଠୁ ଆଣ୍ଠେଇ ଆଣ୍ଠେଇ ଗୋଟେ ଡୋର୍ ପାଖକୁ ଗଲି, ଯାଇକି ବାଁ ହାତରେ ଡୋର୍ ବାଡ଼େଇଲି। ସେପଟେ ଲୋକ ଥିଲେ, ବୋଲ୍ଡର ମାରିକି କାଚ ଭାଙ୍ଗିଲେ, ଟ୍ରେନ୍ର ଯେଉଁ ଝରକା କାଚ। ସେପଟୁ ମୋତେ ବାହାର କରି ତଳକୁ ଫୋପାଡ଼ି ଦେଲେ। ତାପରେ ତ ଯେତିକି ସ୍ଥାନୀୟ ଲୋକ ଥିଲେ ଧରିକି ଆଣିକି ମୁଁ ଧୀରେ ଧୀରେ ଘରକୁ ଫୋନ୍ କଲି କି ଏମିତି କିଛି ହେଇଛି, ମୋ ସାଙ୍ଗକୁ ପାଉନି ଜମା। ତାପରେ ହସ୍ପିଟାଲାଇଜ୍ କଲେ।
ଆମେ ଦେଖିଥିଲୁ ଯେତେବେଳେ ଆପଣଙ୍କୁ ଅଣାଯାଇଥିଲା, ସ୍ୱର ଅଣାଯାଇଥିଲା, ସ୍ୱର ହସ୍ପିଟାଲରୁ ଆପଣଙ୍କର ଯେଉଁ ସ୍ଥାନୀୟ ଯେଉଁ ଉମେଶ ମହାନ୍ତି ଥିଲେ, ଆପଣଙ୍କ ବାପା ଥିଲେ, ସେ ତାଙ୍କୁ ନେଇକି ଆସିଥିଲେ। ଟ୍ରିଟମେଣ୍ଟ କେମିତି ମିଳିଲା ଆପଣଙ୍କୁ? ସବୁ ଟ୍ରିଟମେଣ୍ଟ ଠିକ୍ଠାକ୍ ଅଛି ତ?
ନାଇଁ, ସମସ୍ତ ହସ୍ପିଟାଲରେ ଟ୍ରିଟମେଣ୍ଟ ବହୁତ ବଢ଼ିଆ ଥିଲା ଆଉ ସମସ୍ତେ ନିଜର ଭଳିଆ ଭାବିକି ଟ୍ରିଟମେଣ୍ଟ କରୁଥିଲେ। କେତେବେଳେ ବି ଯାହା ଦରକାର, କିଏ ଗୋଡ଼ ଘଷି ଦେଉଥିଲା, କିଏ ହାତ ଘଷି ଦେଉଥିଲା, ପାଣି, ଇଞ୍ଜେକ୍ସନ୍, ସମସ୍ତଙ୍କ ସହମତ ଠିକ୍ ଥିଲା।
ଆଚ୍ଛା, ସାଙ୍ଗରେ ଆସିଲା ବେଳେ ଆପଣଙ୍କ ସାଙ୍ଗରେ ଯିଏ ଥିଲେ ସିଏ ସେଠି ତାଙ୍କୁ ଯେତେବେଳେ ଡାକିଲେ ସେତେବେଳେ ତାଙ୍କର ମାନେ ଡେଥ୍ ହେଇସାରିଥିଲା ନା ସେ ଜୀବିତ ଥିଲେ? କିଛି ଶୁଣିଲେନି?
ମୁଁ ବହୁତ ଥର ତାକୁ କମ୍ ସେ କମ୍ ଯେତେବେଳେ ଚାପି ହେଇଥିଲି ବହୁତ ସମୟ ତାକୁ ମୁଁ ଡାକିଛି ଯେ ଭାଇ ମୋତେ ତୁ ଆଗେ, ମୁଁ ନିଜେ ବଞ୍ଚିବା ପାଇଁ ଡାକିଛି କି ଆପଣଙ୍କ ପାଖରେ ଯଦି କେହି ନିଜ ଲୋକ ଥିବେ ଆପଣ ଆଗେ ତାକୁ ଡାକିବେ। ମୁଁ ଆଗେ ତାକୁ ଡାକିଲି, ଭାଇ ମୋତେ ବଞ୍ଚା, ସେ ଶୁଣିଲାନି। ବାହାର ଲୋକ ଯେତେବେଳେ ମୋତେ ବାହାର କଲେ, ମୁଁ ସେଇ ଟ୍ରେନରେ ବସିଛି ସେଇଠି ଯେ କାଳେ ସେ କେଉଁଠି ଦେଖାହେବ। ବହୁତ ଲୋକ ଚାପି ହେଇଥିଲେ, ମୁଁ କିନ୍ତୁ ତାକୁ ପାଇଲିନି। ସେଇଠି ଖୋଜି ଖୋଜି ବହୁତ ଡାକିଛି। ହୁଏତ ସେ ସେଇ ଟାଇମ୍ରେ ସେଠି କେଉଁଠି ଚାପି ହେଇଯାଇଥାଇପାରେ, ନହେଲେ ତାକୁ କିଏ ବାହାର କରିଦେଇଥାଇପାରେ। ମୁଁ ନିଜେ ସେନ୍ସଲେସ୍ ହେଇଯାଇଥିଲି। ମୋତେ ଲାଗୁନି ଯେ କେତେ ସମୟ ପରେ ଟ୍ରେନ୍ ପଲଟି ହେଲା ପରେ କେତେ ସମୟ ପରେ ହୋସ୍ ଆସିଲା, କ'ଣ ହେଲା ମୁଁ ଆଉ କିଛି ଜାଣିନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏବେ ଚିକିତ୍ସିତ ହେଉଛନ୍ତି ମଧ୍ୟ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଚିକିତ୍ସା ପରେ ସେ ସାମାନ୍ୟ ସୁସ୍ଥ ହୋଇଛନ୍ତି ଏବଂ ଘରକୁ ଆସିଛନ୍ତି। କିନ୍ତୁ ସେତେବେଳର ଯେଉଁ ସମୟ ଥିଲା ତାକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଏବଂ ତାଙ୍କ ସାଙ୍ଗରେ ଥିବା ଯେଉଁ ବନ୍ଧୁ ଜଣକ ତାଙ୍କର ମୃତ୍ୟୁ ହୋଇଛି ଏଇ ଦୁର୍ଘଟଣାରେ। ତେବେ ସେ ତ ନିଶ୍ଚିତ ଭାବରେ ଫେରିଛନ୍ତି, କିନ୍ତୁ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ବହୁତ ସୌଭାଗ୍ୟଶାଳୀ ମନେ କରୁଛନ୍ତି, କାରଣ ମୃତ୍ୟୁ ମୁଖରୁ ପୁଅ ଘରକୁ ଫେରିଛି। ତ ଆମ ସହିତ ଯେଉଁ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ଯେଉଁ ତାଙ୍କ ପ୍ରତିକ୍ରିୟା ନେବା, ଯେଉଁ ସାହାଯ୍ୟ ସହଯୋଗର ମାନେ ଯେଉଁ ଆସୁଛି ରାଜ୍ୟ ସରକାରଙ୍କ ତରଫରୁ, ସେ ନେଇକି କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି?
ମୁଁ ଯେତିକି ଜାଣିଛି ଯେ ରାଜ୍ୟ ସରକାର ଆହତମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ରାଶି ପ୍ରଦାନ କରିବେ। ସେଥିପାଇଁ ଆମେ ଯୋଗାଯୋଗ କରୁଛୁ ଜିଲ୍ଲାପାଳଙ୍କ ସହିତ, ତହସିଲଦାରଙ୍କ ସହିତ। ସେମାନେ ସେ ଆସିଷ୍ଟାନ୍ସ ଆସିଲା ମାନେ ଶୀଘ୍ର ଆମେ ତାଙ୍କୁ ବ୍ୟବସ୍ଥା କରିବୁ। ପ୍ରୋସେସ୍ ଆରମ୍ଭ ହେଇଛି। ମୁଁ କାଲି କଥା ହେଉଥିଲି ତହସିଲଦାରଙ୍କ ସହିତ, କହିଲେ ଆମ ପାଖକୁ ଯଦି ବି ଇନଫର୍ମେସନ୍ ଆସିଛି, ଆମେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିକି ଖୁବ୍ ଶୀଘ୍ର ସେ ପିଲାଙ୍କୁ ଆମେ ରାଶି ପ୍ରଦାନ କରିବୁ।
ଆମ ସହିତ ଅଛନ୍ତି ତାଙ୍କ ବାପା, ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା। କେତେ ସୌଭାଗ୍ୟଶାଳୀ ଭାବୁଛନ୍ତି ଏତେ ବଡ଼?
ମୁଁ ତ ବହୁତ ସୌଭାଗ୍ୟଶାଳୀ, ଯାହାଫଳରେ ଭଗବାନଙ୍କ ଦୟାରୁ ସେ ବଞ୍ଚି ଯାଇଛି, ମୁଁ ଏତିକି ଖୁସି। ମୋର ଆଉ ଧନ ଜନ କିଛି ଦରକାର, ମୋର ପୁଅଟି ପାଇଛି ମାନେ ବହୁତ ମୁଁ ଖୁସି।
ଆପଣ ଯେତେବେଳେ ଘଟଣା ପାଇଥିଲେ, ଖବର ପାଇଥିଲେ ଯେ ଦୁର୍ଘଟଣା ହେଲା ବୋଲି ଘଟଣାସ୍ଥଳକୁ ଗଲେ, ସେତେବେଳେ ସ୍ଥିତି କ'ଣ ଥିଲା, କ'ଣ ଦେଖିଥିଲେ?
ସ୍ଥିତି ମୋର କ'ଣ ଥିଲା, ମୁଁ ତ ଏଠୁ କାନ୍ଦି କାନ୍ଦି ଯାଜପୁର ଟାଉନରୁ କାନ୍ଦି କାନ୍ଦି ଗଲି ସୋର ପର୍ଯ୍ୟନ୍ତ। ସୋର ପାଖରେ ମୋର ଠାକୁର ହେଉଛନ୍ତି କିଏ, ସାଇବାବା। ତାଙ୍କୁ ଡାକି ଡାକି ଆଉ ମୋ ପ୍ୟାଣ୍ଟ ସାର୍ଟ ଲୁହରେ ପୁରା ଭେଦି ଯାଇଥାଏ। ମୁଁ ତାଙ୍କୁ ସେଠି ଯାଇ ପହଞ୍ଚି ଯେତେବେଳେ ଭୋ ଭୋ ରଡ଼ି ଛାଡ଼ିନି, ଯାହା ହଉ ମୋତେ ସେ ଅଟକେଇକି କହିଲେ ତୋ ପୁଅ ତ ପାଇଛି, କାନ୍ଦିବାର ଦରକାର ନାହିଁ, ତାକୁ କେମିତି ଭଲ କରିବା କଥା। ସେଠି ଯାହା ଦୃଶ୍ୟ ଦେଖିନି, ଯାହାଫଳରେ କି ମୋ ଜୀବନ କାଳ ଭିତରେ ଦେଖିବି ନାହିଁ କି ଆଉ ଏଇଭଳିଆ ଦେଖିନଥିଲି, କିନ୍ତୁ ପାଇ ବହୁତ ଖୁସି। ତାକୁ ସାଙ୍ଗେ ସାଙ୍ଗେ ଭଦ୍ରକ ଆଣିଲି, ଭଦ୍ରକରୁ ତାକୁ କଟକ ସେ ରେଫର ବି କଲେ। କଟକ ଯାଇକି ସେଠି ଆମେ 4 ଦିନ ରହିକି ଯାହା ହଉ ତାକୁ ନେଇକି ଆସିଲୁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ବହୁତ ଖୁସି ଏବଂ ବହୁତ ଇଏ ଅଛନ୍ତି। ତ ତାଙ୍କ ମା ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମା, କେତେ ସୌଭାଗ୍ୟଶାଳୀ ଆପଣ ଭାବୁଛନ୍ତି?
କାହିଁ କହୁଛ, ଯେତେବେଳେ ଶୁଣିନୁ ଆଖିରୁ ତାରା ଖସି ପଡ଼ିଲା, କେମିତି ଆସିବ କ'ଣ କରିବ, ଯେମିତି ଶୁଣିନି ଯେ ଭଲ ଅଛି ସେଇଠୁ ଟିକେ।
ପୁଅ ଏବେ ଘରେ, ବହୁତ ବହୁତ ଲୋକଙ୍କ ଜୀବନ ଯାଇଛି, କିନ୍ତୁ ପୁଅ ସକୁଶଳ।
ସେତିକି ଆମର ବାପା ମାଆଙ୍କ ପିତୃ ପିତ୍ରାଙ୍କ କର ତାଙ୍କର
ଭଗବାନ
କେମିତି ସେତିକି ବଞ୍ଚି ଯାଇଛି, ଆମର ଏତିକି ବେଳେ ଆମର ଆଉ କିଛି ଦରକାର ନାହିଁ। ଏଇଆ ଟିକେ ସୁସ୍ଥ ହେବା ଦରକାର, ଟିକେ ଭଲ ଭଲ ମେଡ଼ିକାଲ ଟିକେ ନେଇକି ଦେଖିବାକୁ ଟିକେ।
ତ ନିଶ୍ଚିତ ଭାବରେ ଚିକିତ୍ସା ସୁବିଧା ମଧ୍ୟ ଦିଆଯାଉଛି ଏବଂ ସମସ୍ତେ ବର୍ତ୍ତମାନ ଗୋଟିଏ ଆଶା ରଖିଛନ୍ତି ଯେ ପୁଣି ସୁସ୍ଥ ହୁଅନ୍ତୁ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବେ। କିନ୍ତୁ ଏତେ ବଡ଼ ଦୁର୍ଘଟଣାରେ ଯେତେବେଳେ ବର୍ତ୍ତି ଯାଇଛନ୍ତି, ପରିବାର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛନ୍ତି ଏବଂ ଭଗବାନ ସାହା ହୋଇଛନ୍ତି ବୋଲି ମଧ୍ୟ କହୁଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।